की भारत माता की, महात्मा गांधी की, महात्मा गांधी की, महात्मा गांधी की। वंदे वंदे वंदे। इनकलाब इनकलाब। स्वाधीन भारत की, स्वाधीन भारत की, स्वाधीन भारत की।
ବନ୍ଦ କର ସେ ପ୍ରହସନ, ତୁଚ୍ଛା ଦେଶଭକ୍ତିର ଏ ମିଛ ନିଦର୍ଶନ। ଦେଶଭକ୍ତି ନାଁରେ ଏ ଛଳନାତ୍ମକ ଶୋଷଣ ମୋ ମାକୁ ରୁଗ୍ଣ କରିଦେବ। ବନ୍ଦ କର, ବନ୍ଦ କର।
ବାବା, ଆଜି ପରା ସ୍ୱାଧୀନତା ଦିବସ।
ସ୍ୱାଧୀନତା କାହାର? ସ୍ୱାଧୀନତା ନାଁରେ ଏଠି ସ୍ୱେଚ୍ଛାଚାରିତାର ଶାସନ, ଗଣତନ୍ତ୍ର ନାଁରେ ରାଜତନ୍ତ୍ରର ଶାସନ। ମୋ ଭାରତବର୍ଷ ଏବେ ମଧ୍ୟ ପରାଧୀନ।
ହେଲେ ବାବା, ଏ ଅଗଷ୍ଟ 15
ସ୍ୱାଧିକାର ପ୍ରାପ୍ତିର ଦିବସ। ସ୍ୱାଧୀନତା ପାଇବା ଆଉ ନିଜର ଅଧିକାର ଫେରି ପାଇବା ଏକା କଥା ନୁହଁ।
ହେଲେ ବାବା, ଆଜି ହେଉଛି ଶହୀଦମାନଙ୍କ ସ୍ମୃତି ଚାରଣ ଦିନ, ଜୟଗାନର ଦିନ।
ଦରକାର ନାହିଁ, ଦରକାର ନାହିଁ ସେ କପଟପୂର୍ଣ୍ଣ ଜୟଗାନ, ଦରକାର ନାହିଁ ସେ ବନ୍ଦେ ମାତରମର ମିଛ ସ୍ଲୋଗାନ।
ହେଲେ ବାବା, ଆପଣ କ'ଣ କହିବାକୁ ଚାହାନ୍ତି?
କ'ଣ ଥିଲା ଆରେ, କ'ଣ ଥିଲା ଏ ଦେଶ? ଆଜି କ'ଣ ତାର ପରିସ୍ଥିତି, କ'ଣ ତାର ପରିସ୍ଥିତି।
ବାବା, ଆପଣ କାନ୍ଦୁଛନ୍ତି?
ବାଧୁଛି, ଖୁବ୍ ବାଧୁଛି। ଆରେ ଥରେ ନୁହଁ, ଦିଥର ନୁହଁ, ଥର ଥର କରି 17 ଥର ମାମୁଦ ଦେଶଟାକୁ ଲୁଣ୍ଠନ କଲା। ପର୍ତ୍ତୁଗୀଜ, ଦିନାମାର, ଡଚ୍, ମୋଗଲ, ଇଂରେଜୀ ମାନେ ମୋ ମା ମାଟିକେ ଝୁଣି ଝୁଣି ଖାଇଗଲେ, ଖାଇଗଲେ ସେମାନେ। ତଥାପି ସେମାନଙ୍କର ମନ ସ୍ୱାଦ ମେଣ୍ଟିଲାନି, ସେମାନଙ୍କର ଚିନ୍ତା ଚେତନାର ମଞ୍ଜି ମୋ ଭାରତ ମା ମାଟିରେ ପୋତି ଦେଇ ଭ୍ରଷ୍ଟାଚାରୀ, ଦୁର୍ନୀତିଗ୍ରସ୍ତ, ସ୍ୱାର୍ଥପର ମଣିଷ ଗୁଡ଼ାକ ସୃଷ୍ଟି କରିଦେଇଗଲେ। ଆରେ ସେମାନେ ଆଜି ମୋ ଭାରତ ମା ମାଟିର ରକ୍ତକୁ ଶୋଷି ଚାଲିଛନ୍ତି, ତାକୁ ଉଲଗ୍ନ କରିବାକୁ ବସିଛନ୍ତି। ଆରେ ଉଲଗ୍ନ କରିବାକୁ ବସିଛନ୍ତି।
ତେବେ ଆପଣ କ'ଣ କରିବେ ବାବା?
ବିପ୍ଳବ,
ବିପ୍ଳବ,
ବିପ୍ଳବ। ହଁ, ଏ ବିପ୍ଳବ ସୁଭାଷ ବୋଷଙ୍କର ରକ୍ତର ବିପ୍ଳବ ନୁହଁ। ଏ ବିପ୍ଳବ ଗାନ୍ଧିଜୀଙ୍କର ଅହିଂସା ବିପ୍ଳବ ନୁହଁ। ଏ ବିପ୍ଳବ କର୍ମର ବିପ୍ଳବ। ଏ ବିପ୍ଳବ ଜନଜାଗରଣର ବିପ୍ଳବ। ଏ ବିପ୍ଳବ ସଚେତନତାର ବିପ୍ଳବ।
ବାବା,
ଆଉ ଏ ବିପ୍ଳବ ସମୃଦ୍ଧ ସୁସ୍ଥ ଭାରତବର୍ଷର ଚିନ୍ତା ଚେତନାର ନାଗରିକମାନଙ୍କର ବିପ୍ଳବ।
ସମୃଦ୍ଧ ଭାରତ ଆଜି ତ ସବୁ ହାତ ମୁଠାରେ, ଗୋଟିଏ ସେକେଣ୍ଡରେ ବିଶ୍ୱର କୋଣ ଅନୁକୋଣ ସ୍ଥାପନ ହୋଇପାରିଛି।
ଛି! ସମ୍ପର୍କ, ରକ୍ତ ସମ୍ପର୍କ ବିଷୟରେ ପରିଣତ ହେଲାଣି ସମ୍ପର୍କ।
ଟିଭି ଖୋଲିଦେଲେ ଦେଶ ବିଦେଶର ଖବର ଘର ଭିତରେ।
ବିଦେଶୀ ଏବେ ଭିତରେ ଆମ ଭାରତ ବର୍ଷରେ ରହି ଆମକୁ ଶାସନ କରୁଛି। ଟିକେ ଆଖି ମେଲେଇ ଦେଖ।
ମୋବାଇଲରେ ବ୍ୟାଙ୍କିଂ ହେଲାଣି।
ଏ ଜୀବନ ଯୋଉଠି ସୁରକ୍ଷିତ ନୁହଁ, ସେଠି ଧନ ସଞ୍ଚିବାର ମାନେ କ'ଣ?
ଇଣ୍ଟରନେଟ ଚାଟିଂ।
ବାପା ମା ମାନଙ୍କ ପାଇଁ ପିଲାମାନଙ୍କ ପାଖରେ ତ ସମୟ ନାହିଁ, ଆଠୁ ସୁବିଧା ଆଉ କ'ଣ ଥାଇପାରେ?
2 ଘଣ୍ଟାରେ ଆମେ ଦିଲ୍ଲୀରେ ପହଞ୍ଚୁ।
କିନ୍ତୁ 22 ଘଣ୍ଟା, 22 ଘଣ୍ଟା ନିଜ ସ୍ୱାର୍ଥରେ ମାତୁଛ। ସମୟ ସଞ୍ଚିବାର ମାନେ କ'ଣ?
ଭଲ ଘରେ ରହୁଛୁ, ଭଲ ଖାଦ୍ୟ ଖାଉଛୁ, ଭଲ ପୋଷାକ ମଧ୍ୟ ପିନ୍ଧୁଛୁ,
କିନ୍ତୁ ଭଲ ମଣିଷ ହେଇପାରୁନା।
ହେଲେ ବାବା, ୟା ସତେ ଦେଶ ଆଜି ଅସୁସ୍ଥ, କଣ ସମୃଦ୍ଧ ନୁହଁ?
ତାହା ହିଁ ତ ଦୁଃଖ।
ବାବା,
ଆରେ ଯନ୍ତ୍ରଣା, ଯନ୍ତ୍ରଣା ସେଇଠି। ଏଠି ସବୁ ସୁବିଧାରେ ମିଳୁଛି, ହେଲେ ମାନବିକତା ମରି ମରି ଯାଉଛି। ସ୍ୱାର୍ଥ, ପ୍ରତିଷ୍ଠା, ପଦବୀ, ମମତାର ବୁଣିଆଣି ଜାଲ ଭିତରେ ସ୍ନେହ, ପ୍ରେମ, ମମତା ଛନ୍ଦି ହେଇ ଅଣନିଶ୍ୱାସ ହେଇଯାଉଛି, ଅଣନିଶ୍ୱାସ ହେଇଯାଉଛି।
ହେଲେ ବାବା, ଆପଣ ଏତେ ବ୍ୟସ୍ତ ହେଉଛନ୍ତି କାହିଁକି?
ଆରେ ସଂସ୍କୃତି ବିପନ୍ନ, ପୂଜ୍ୟ ପୂଜା ବ୍ୟତିକ୍ରମ, ଭାରତବର୍ଷର ଭବିଷ୍ୟତ ଯୁବଗୋଷ୍ଠୀ ପଥଭ୍ରଷ୍ଟ।
ବାବା,
ଆରେ କେମିତି ବଞ୍ଚିବ ଏ ଦେଶ? ଏତେ ଘାତ, ସଂଘାତ, ପ୍ରତିଘାତ ଭିତରେ ମୋ ଭାରତ ମାଟା ନିଶ୍ୱାସ ନେଇପାରୁନି। ଅଥଚ ତମମାନେ ମୋତେ ପଚାରୁଛ ମୁଁ ବ୍ୟସ୍ତ କାହିଁକି?
ହେଲେ ବାବା, ଆମେମାନେ କ'ଣ କରିପାରିବୁ?
ଆରେ ତମେମାନେ ଟିକେ ଦେଶକୁ ଭଲ ପାଅ। ଆରେ ଦେଶକୁ ଟିକେ ଭଲ ପାଅ।
ବାବା,
ତମ ମା ମାଟିକି ଟିକେ ଭଲ ପାଅ। ଆରେ ତମ ଦେଶକୁ ଟିକେ ଭଲ ପାଅ। ତା ନହେଲେ ମୋ ଭାରତ ମାଟା ଯେମିତି ବିଦେଶୀ ପାଖରେ ନିର୍ଯାତିତା ଥିଲା, ଆମ ପାଖରେ ସେମିତି କାନ୍ଦି କାନ୍ଦି ମରିଯିବ, ମରିଯିବ।
ଦେଶ ମରିଯିବ?
ହଁ, ବାଘ ମାରିଦେବାଠୁ ଘୋଷରାଟା ବାଧେ। ମରିଗଲେ ତ ସରିଯାଆନ୍ତା, ହେଲେ ମଲା ଭଳି ବଞ୍ଚିବାରେ ବହୁତ ଯନ୍ତ୍ରଣା, ଯନ୍ତ୍ରଣା।
ଦେଶର ଯନ୍ତ୍ରଣା।
ହଁ, ମନକୁ ବାଧିଲେ ହୃଦୟକୁ କାଟେ। ଆରେ ତମେ ମାନେ ଟିକେ ଦେଶକୁ ଭଲ ପାଅ, ତମକୁ ବି ବାଧିବ। କୁଆଡ଼େ ଗଲା, କୁଆଡ଼େ ଗଲା ସେଇ ଗାନ୍ଧୀ ଗୋପବନ୍ଧୁଙ୍କର ସ୍ୱପ୍ନର ରାମରାଜ୍ୟ? ଛି ଛି ଛି।
ବାବା,
ଦେଖ, ଆରେ ଦେଖ, ଦେଖ ତା ଆଖିର ଲୁହ, ମୋ ଭାରତ ମାର କରୁଣ ପ୍ରତିଛବି, ସମୃଦ୍ଧ ସୁସ୍ଥ ଭାରତ ବର୍ଷର ନଗ୍ନ ନମୁନା, ପ୍ରଗତିଶୀଳ ରାଷ୍ଟ୍ରର ବିଭତ୍ସ ପ୍ରତିବିମ୍ବ।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି। ନାଇଁ, ବଞ୍ଚାଅ, ଛାଡ଼ିଦିଅ ମତେ। ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି। ନାଇଁ।
ହେ ମା, ଏ କି ବିଭତ୍ସ ରୂପ ମଣିଷର! ଆରେ ଯାହାର ଇଚ୍ଛାକୃତରେ ହଉ ବା ଅନିଚ୍ଛାକୃତରେ ହଉ ତୁ ତାକୁ ଉପଭୋଗ କଲୁ, ତୁ ତାକୁ ମାରି ପାରିଲୁ କେମିତି? ଆରେ ତୁ ମଣିଷ ନା ରାକ୍ଷସ? ଇଏ କୁଆଡ଼େ ରାମକୃଷ୍ଣଙ୍କର ଦେଶ?
ଏଇ ଏଇ ଏଇ, ମୁଁ ଭଗବାନ।
ହେ, ମୁଁ ଭଗବାନ।
ମୋ ପୂର୍ବରୁ 108 ଶ୍ରୀ ଲାଗିଛି।
ମୋ ପୂର୍ବରୁ 1008 ଶ୍ରୀ ଲାଗିଛି।
ଏଇ ମୁଁ ସ୍ୱାମିନୀ। ଏଇ ମୁଁ ସନ୍ନ୍ୟାସିନୀ।
ମୁଁ ସ୍ୱାମୀଜୀ।
ମୁଁ ଜଗତଗୁରୁ।
ମୁଁ ଭଗବାନ।
ମୁଁ ଭଗବାନ।
ମୁଁ ଭଗବାନ।
କୋଉଠି?
ମୁଁ ଭଗବାନ।
ଗାଁରୁ ଚାଲି।
ମୁଁ ଭଗବାନ।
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 ମୁଁ ସ୍ୱାମିନୀ।
ଏମାନେ କୁଆଡ଼େ ମାର୍ଗଦର୍ଶକ, ଜନସାଧାରଣଙ୍କର ପଥ ପ୍ରଦର୍ଶକ। ଜଣେ କୃଷ୍ଣ, ଜଣେ ରାମ, ନିଜକୁ ଭଗବାନ ବୋଲି ନ କହି ମଧ୍ୟ ତତ୍କାଳୀନ ସମୟରେ ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିପାରିଥିଲେ। ହେଲେ ଏବେ ଆନ୍ଧ୍ରରେ 9 ଜଣ, ମହାରାଷ୍ଟ୍ରରେ 17 ଜଣ, ବେଙ୍ଗଲରେ 11 ଜଣ, ମହାରାଷ୍ଟ୍ରରେ 8 ଜଣ, ଓଡ଼ିଶାରେ 9 ଜଣ, ଏମିତିକି 109 ଜଣ ନିଜକୁ ଭଗବାନ ବୋଲି ଦାବି କରୁଛନ୍ତି। ହେଲେ କୁଆଡ଼େ ଗଲେ, କୁଆଡ଼େ ଗଲେ ଦେଶପ୍ରେମୀ ଅରବିନ୍ଦ, ଜଗତଗୁରୁ ଠାକୁର ଅଭିରାମ ପରମହଂସ, ସନ୍ଥ ବିନୋବା ଭାବେ?
ଆଜ୍ଞା, ଆଜ୍ଞା, ଟିକେ ଶୁଣନ୍ତୁ, ଆମ କଥା ଟିକେ ଶୁଣନ୍ତୁ। ଚାଉଳ କହିଥିଲେ ଦେବେ ବୋଲି, ଡାଲି କହିଥିଲେ ଦେବେ ବୋଲି, କୋଉଦିନ ଆଉ ଦେବେ?
ଆରେ ରୁହ ରୁହ, ଆରେ ସବୁ ଦେବି, ସବୁ ଦେବି।
କୋଉଦିନ ଦବ ଆଉ?
ଆରେ କୋଉଦିନ? ସବୁ ଦେବି ପରା କହୁଛି।
କିରୋସିନି କହିଥିଲେ ଦେବେ ବୋଲି, ଦେଲେନି ଏପର୍ଯ୍ୟନ୍ତ।
ଆରେ ରୁହ, ଓ ସବୁ ଦିଆଯିବ, ସବୁ ଟଙ୍କାଟାରେ ଦେବି।
ସବୁ ସରିଯାଇଛି ଆମର। ଦବ?
ହଁ, ଟଙ୍କାଟାରେ ଦେବି ପରା।
ଆଚ୍ଛା, ହଉ। କୋଉଦିନ ଦବ ଆଉ?
ହୁସିଆର। ହଁ, ଆଗକୁ ମୋ କଥା ଯେମିତି ଭୁଲି ନ ଯାଅ।
ଆଚ୍ଛା, ହଉ ହଉ।
ଏଇ ଲୁଚି ଯାଅ, ଲୁଚି ଯାଅ, ଲୁଚି ଯାଅ, ଲୁଚି ଯାଅ, ଲୁଚି ଯାଅ, ଲୁଚି ଯାଅ, ସମସ୍ତେ ଲୁଚି ଯାଅ, ଲୁଚି ଯାଅ, ଲୁଚି ଯାଅ, ଲୁଚି ଯାଅ, ଲୁଚି ଯାଅ। ବାସ୍, ଏଠି ଜମି ପଡ଼ିଆ ପଡ଼ୁଛି, ଅଥଚ ଲୋକମାନଙ୍କୁ ଭିକ୍ଷାବୃତ୍ତିର ଶିକ୍ଷା ଦିଆଯାଉଛି। ଆଗରୁ ଏମାନେ ଫସଲ ଫଳାଉଥିଲେ, ଦେଶ ଚାଲୁଥିଲା। ହେଲେ ମାଗିବାଟା ଏମାନଙ୍କର ଦାବି ବୋଲି ଜିଦ୍ କରୁଛନ୍ତି। ତଳେ ହାତ ପତେଇ ଉପର ହାତକୁ ମାଗିବାରେ ଏମାନଙ୍କର ଟିକେ ଅନୁଶୋଚନା ନାହିଁ, ସଙ୍କୋଚ ବି ନାହିଁ। ଅଳସୁଆ ତିଆରି କରି ପ୍ରଗତିଶୀଳ ରାଷ୍ଟ୍ର ନିର୍ମାଣର ଯୋଜନା ହାସ୍ୟାସ୍ପଦ ନୁହେଁ କି? ହଁ, ଆଗକୁ ମାଗଣା ମିଳିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ, କିନ୍ତୁ ହୁସିଆର, ଆଉ ଗୋଟେ ବିପ୍ଳବ ମୁଣ୍ଡ ଟେକିବାକୁ ଯାଉଛି। Be careful. ଏକ ଟଙ୍କାରେ ଚାଉଳ ମିଳିଲେ ମଧ୍ୟ ଏବେ ବି ଭିକ୍ଷାବୃତ୍ତି ବନ୍ଦ ହେଇନି। ଭିକାରୀମାନେ ରାଜରାସ୍ତାରେ ମନ୍ଦିର ସାମ୍ନାରେ ବସି ଭିକ ମାଗୁଛନ୍ତି, ଭିକ।
ଏଇ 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 ଏଇ, ଆମକୁ ମଦ ଦେ, ମଦ ଦେ।
ପଇସା, ପଇସା ଆଗ ଦେ।
ପଇସା ପଛରେ, ଗଞ୍ଜେଇ ଗଞ୍ଜେଇ।
ପଇସା କଣ ପଛରେ? ଗଞ୍ଜେଇ ଫଞ୍ଜେଇ କିଛି ନାହିଁ, ଆଗ ପଇସା ଦେ।
ଆରେ ନହେଲେ ନିଶା ଜିନିଷ କଣ ରଖିଛୁ?
ନିଶା ଜିନିଷ କିଛି ନାହିଁ, ଆଗ ପଇସା ପକା।
ଦେଇଦେ, ବାକି କଥା ଲେଖି।
ଗୁଟୁକା ଫୁଟୁକା କିଛି ନାହିଁ, ଆଗ ପଇସା ପକା, ତାପରେ ଯାଇ ଯାହା ଦିଆହବ।
ଦେ ଦେ ଦେ।
ନାଇଁ, କିଛି ଦିଆହବନି। ପଇସା, ପଇସା ଆଗ ଦେ।
ଦେଇଯା।
ପଇସା ଦେ ଆଗ।
ଦେ।
ହେ ଭଗବାନ, ଏ କି ବିଭତ୍ସ ଦୃଶ୍ୟ! ଦେଶର ଭାଗ୍ୟ ଆଜି ଜଳି ପଡ଼ି ପାଉଁଶ ହେଇଯାଉଛି। ଭାରତବର୍ଷର ଭବିଷ୍ୟତ ଯୁବଗୋଷ୍ଠୀ ଯୋଉଠି ପଥଭ୍ରଷ୍ଟ, ନିଶାସକ୍ତ, ସେଠି ରାମ ରାଜ୍ୟର ସ୍ୱପ୍ନ ଦେଖିବା ପାଗଳାମି ଆଉ ବୋକାମି ନୁହେଁ କି? ହଁ, ଯେତେ ବିତ୍ତଶାଳୀ ରାଷ୍ଟ୍ର ହଉନା କାହିଁକି, ଯଦି ଜୀବନ ସୁରକ୍ଷିତ ନୁହେଁ, ସେଠି ବିତ୍ତଶାଳୀ ହେଇ ଲାଭ କ'ଣ? ତେଣୁ କଥାରେ ନାହିଁ, ପୁଅ ଯଦି ଯୋଗ୍ୟର ହୁଏ ଧନ କାହିଁ ପାଇଁ ଛଞ୍ଚୁ, ପୁଅ ଯଦି ଅଯୋଗ୍ୟର ହୁଏ ଧନ କାହିଁ ପାଇଁ ସଞ୍ଚୁ। ଏଠି ରାଜସ୍ୱ ମିଳୁଛି, ରାଜସ୍ୱ ମିଳୁଛି, ହେଲେ ରାଜପୁତ୍ରଙ୍କର ଭବିଷ୍ୟତ ରାଜରାସ୍ତାରେ, ରାଜରାସ୍ତାରେ ରାଜପୁଅଙ୍କ ଭବିଷ୍ୟତ। ଏଠି ଅତି ଛୋଟ ଛୋଟ ଅକ୍ଷରରେ ଲେଖାଯାଏ, ଏଇଟା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ, କିନ୍ତୁ ଲାଇସେନ୍ସ ମିଳେ। ଏଠି ବର୍ତ୍ତମାନ ସବୁ ଜାଗାରେ କ୍ଷୀର ନ ମିଳିପାରେ, କିନ୍ତୁ ମଦ ମିଳିବ, ଏ କଥାର 100% ଗ୍ୟାରେଣ୍ଟି। ଏସବୁ ଏମାନଙ୍କ ବିଚାର ଅସହ୍ୟ ପ୍ରତିବିମ୍ବ। ଲାଲ ସଲାମର ପତ୍ର, ବିକ୍ଷୋଭ, ଗଣହତ୍ୟା, ଭୁଲ ଠିକରେ ଉର୍ଦ୍ଧ୍ୱରେ ଏମାନଙ୍କର ବିଚାର। ସାମ୍ୟବାଦ ପ୍ରତିଷ୍ଠା ହଉ, ନିରୀହ ଲୋକମାନଙ୍କର ରକ୍ତ ଆର୍ତ୍ତନାଦ ଭିତରେ ଏମାନଙ୍କର ପ୍ରତିହିଂସା ପ୍ରତିଶୋଧର ପ୍ରତିଛବି। ଯଦି ଏମାନେ ହିଂସାକୁ ପରିତ୍ୟାଗ କରି ଅହିଂସା ମାର୍ଗରେ ଗଣତାନ୍ତ୍ରିକ ବିପ୍ଳବକୁ ଆପଣେଇ ନେଇ ଏ ବିପ୍ଳବରେ ସାମିଲ ହୁଅନ୍ତେ, ନିଶ୍ଚୟ ନା ନିଶ୍ଚୟ ଗୋଟିଏ ସମାଧାନର ପନ୍ଥା ବାହାରି ପାରନ୍ତା।
ତୁ ଯାବେ, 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 ତୁ ଯାବେ। ଏଟା କଣ ଚାଲିଛି? ପଚାରୁଛୁ କଣ ଚାଲିଛି? ଏଟା କଣ ଚାଲିଛି ସବୁ? ଗୋଟେ ଧନ୍ଦା ଲଗେଇଛୁ, ଲୋକମାନଙ୍କୁ ମତେଇ ଗୋଟେ ଫାର୍ସ ଲଗେଇଛୁ। ଏ ଚିହ୍ନିଛୁ ମୁଁ କିଏ?
ଦେଶଦ୍ରୋହୀ ଅମଣିଷ।
ମୋହରେ ଲଗାମ ଦେ।
କାହିଁ ତୋ କଥାରେ?
ଆରେ ନୀରବ ହେଇଯା, ସେଥିରେ ତୋର ମଙ୍ଗଳ ହବ।
କୁମ୍ଭୀର ନେଇ ମଝି ନଈରେ କଲାଣି, ତଥାପି ନିଦ ଭାଙ୍ଗୁନି।
ଏ ଛିଡ଼ା ହେଇଛୁ କଣ ପାଇଁ? ଏଟା ତଣ୍ଟିଆ ମାରି ମୋ ଆଖି ସାମ୍ନାରେ ବାହାର କରିଦିଅ।
କୁଳାଙ୍ଗାର, ଆରେ ଯୋଉ ପତ୍ରରେ ତୁ ଖାଉଛୁ ସେଇ ପତ୍ରରେ ମଳତ୍ୟାଗ କରୁଛୁ। ଏଇଟା ତ ମା ରେ କୁଳାଙ୍ଗାର, ଏଇଟା ତ ମା।
ମାର ଏଟାକୁ, ବାହାର କରିଦିଅ।
ଆବଶ୍ୟକ ନାହିଁ, ମୁଁ ଆପେ ଆପେ ଏଠୁ ଚାଲିଯିବି।
ଚାଲ ଏଠୁ।
ଯାଅ ଯାଅ।